ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଚାଲନ୍ତୁ, ନଦୀର ଛୋଟ କୁଣ୍ଡ ଗୋଟେ ଦେଖିବା ପାଇଁ ପାଇଛୁ। Let's go, follow me. ସାଙ୍ଗମାନେ, ଜୟ ମା ଅମ୍ବିକା, ନମସ୍କାର। ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ ଗାଡ଼ିଟି ମୋ ପଛରେ ଠିଆ ହେଇଛି, ରେଡ଼ି ହେଇଛି। ଆଜି ଗୋଟିଏ ପ୍ରସିଦ୍ଧ ଡ୍ୟାମ୍, ସବୁଠାରୁ ବଡ଼ ଡ୍ୟାମ୍ ମୟୂରଭଞ୍ଜର, ଆମେ ସେଇଠିକୁ ବାହାରିଛୁ। ମୋ ସହିତ ସହଯୋଗୀ ଯାଉଛନ୍ତି ମୋ ଫ୍ରେଣ୍ଡ ମିଷ୍ଟର ମନ ଆବାରା ମନ, ଜାଣିପାରୁଥିବେ ଏଇପଟେ ଠିଆ ହେଇଛି ମୋ ସାଙ୍ଗ, ସହଯୋଗୀ ଯାଉଛନ୍ତି ସାଥିରେ। ଆମେ ଦୁଇ ଜଣ ବାହାରିଛୁ ବୁଲିବା ପାଇଁ ଯିବୁ। ସେଇ ଡ୍ୟାମ୍ଟି ବଡ଼, କେତେ ବଡ଼ ଆଉ କେତେ କ'ଣ ଆପଣମାନେ ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ, ସେଇଠି ଦେଖିବାକୁ ପାଇବେ। ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ ନାହିଁ, ମଜା ଆସିବ ନାହିଁ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ମୁଁ ଭରତ ନିୟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକେ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଡେରି କରିବାନି, ଚାଲନ୍ତୁ।
ଭାଇ।
ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଯାଇକି ଏବେ ଯିବା ବାହାରିବା। ବାଟରେ ଯିବା ବେଳେ ଫୁଲ ପଡ଼ିଲା। ଏଇଟା ହେଉଛି ସୁନ ନଦୀର ଫୁଲ। ଡ୍ୟାମ୍ଟି ଉପର ପଟ ଅଛି, ଆମେ ସେଇ ରାସ୍ତାରେ ପାଇଲୁ ଫୁଲଟି। ଦେଖିପାରୁଥିବେ କେତେ ବଡ଼ ନୂଆ ନିର୍ମାଣ ହେଇଛି। ସେପଟକୁ ପୁରୁଣା ଫୁଲଟି ଥିଲା, ସେଇ ଫୁଲଟା ଫାଷ୍ଟ ଥିଲା, ଏଇଟା ନିର୍ମାଣ ହେଇଛି ନୂଆ ଫୁଲ। ସେଠି ଯାଇକି ଦେଖିବା ବନ୍ଧର ମଜା ନେବା ଆଉ ଦେଖିବା କେତେ ବଡ଼ ବନ୍ଧ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ସୁନେଇ ଡ୍ୟାମ୍। ଚାଲନ୍ତୁ, ସେଇ ଉପରକୁ ଯିବା ଆଗରୁ ତଳ ଦୃଶ୍ୟଟା ଦେଖିନେବା, କେତେ ଉଞ୍ଚା ଭିଡ଼ ଦେଖିପାରୁଥିବେ। ସେପଟକୁ ଦେଖନ୍ତୁ, ଲେଖା ହେଇଛି ଲଗରେ ଓଡ଼ିଆରେ ଭଲ ଭାବରେ ବଡ଼ ବଡ଼ ଅକ୍ଷରରେ। ଏଇଟା ଦେଖିପାରିକି ଆପଣମାନେ ଅନୁମାନ କରିପାରୁଥିବେ ବନ୍ଧଟି କେତେ ବଡ଼, ଡ୍ୟାମ୍ଟି କେତେ ବଡ଼ ହେଇଥିବ। ଅନୁମାନ କରିପାରୁଥିବେ ଆପଣମାନେ ଏଇ ଡ୍ୟାମ୍ଟି କେତେ ବଡ଼ ହଉ, କେତେ ବଡ଼ ଥିବ। ଆମେ ତଳପଟ ଅଛି, ଫାଷ୍ଟ ପହଞ୍ଚିଲୁ, ମଝାମଝି ଅଛି, ସେପଟକୁ ଯିବା, ସାମ୍ନା ଆଡ଼କୁ ଯାଇକି ଉଠିବା। ତଳପଟୁ ଅଛୁ, ଉପରକୁ ଯାଇକି ଦେଖିବୁ ବନ୍ଧଟି କେତେ ବଡ଼। ଏଇ ଦେଖନ୍ତୁ ଲାଗିଛି, ବଡ଼ ହେଲେ ସୁନ୍ଦର ଦେଖାଯିବ। ଏବେ ଛୋଟ ଛୋଟ ଗଛ ହେଇଛି, ଭଲ ଭାବରେ ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ। ସେଇଆଡ଼େ କେତେଟା ଫୁଲ ଗଛରେ ଫୁଲ ଧରିଛି। ହଁ, ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ଉପରେ ଅଛି ମଝାମଝି ସୁନେଇ ଡ୍ୟାମ୍। ଅନୁମାନ କରିପାରୁଥିବେ କେତେ ବଡ଼, ଭଲ ଭାବରେ ଅନୁମାନ କରିପାରୁଥିବେ। ଆମେ ଯେଉଁ ଜାଗାରେ ଆରମ୍ଭ କରିଥିଲେ ଭିଡ଼ିଓ ଦେଖିପାରୁଥିବେ, ସେପଟ ଦେଖାଯାଉଥିବ କେତେ ଉପରେ ଅଛୁ ଆମେ। ଏଠି ମଉସା ଜଣେ ଛେଳି ରଖୁଛନ୍ତି। ମଉସା, ଏଇ ଜାଗାରେ କେବେ ଭିଡ଼ ହୁଅନ୍ତି? ମାନେ ଦର୍ଶକ ମାନେ ଦେଖିବା ପାଇଁ ଆସନ୍ତି ଯଦି କେଉଁ ସମୟରେ ଆସନ୍ତି? ପର୍ବ ମାନେ ମକର ସମୟରେ ଆସନ୍ତି ନା? ସେଇ ଅନୁସାରେ ସଂକେତ ଦେବୁ ଆମେ ସବସ୍କ୍ରାଇବରକୁ। ଆଉ ମକର ସମୟ ପାଇଁ ନାଇଁ। ମଉସାକୁ ପଚାରିଥିଲୁ, ସେ କହିଲେ ଏଇ ସୁନେଇ ଡ୍ୟାମ୍କୁ ସବୁ ଭିଡ଼ ହୁଅନ୍ତି ମକର ସମୟରେ, ସବୁ ମେଳା ପର୍ବ ହେଲେ ଏଇଟାକୁ ବୁଲିବା ପାଇଁ ଆସନ୍ତି, ଗହଳି ହୁଅନ୍ତି। ଦେଖିପାରୁଥିବେ ସେପଟେ ଛେଳି ଅଛନ୍ତି, ମଉସା ରଖୁଛନ୍ତି ଏଇଠି ବି ଛେଳି। ବ୍ୟାକ୍ କ୍ୟାମେରା ଭଲ ଭାବରେ ଦେଖିପାରୁଥିବେ, ଛେଳି ରଖୁଛନ୍ତି ମଉସା। ତମ ନାଁଟା ମଉସା? ମଉସା, ତମ ନାଁଟା କିଏ କହିଦିଅ। ସୁରେନ୍ଦ୍ର ମଉସା। ଏଠି ପାଖ ବୋଧେ ଘର ନାଇଁ ଆପଣଙ୍କର? ପହଞ୍ଚି ଯାଇଛୁ, ଦେଖିପାରୁଥିବେ କେନାଲରେ ଜୋର ପାଣି ଚାଲିଛି, ଭିତରକୁ ଯିବା ଚାଲନ୍ତୁ। ଭଲ ଭାବରେ ଦେଖିପାରୁଥିବେ ଏଇଟା ଲେଖା ହେଇଛି ହେଡ୍ ରେଗୁଲେଟର ଲେଖା ହେଇଛି, ପ୍ରବେଶ ନିଷେଧ ଲେଖା ହେଇଛି, ପୁଣି ତଥାପି ଆମେ ପ୍ରବେଶ କରି ଯାଉଛୁ। ଭଲ ଭାବରେ ଗେଟ୍ଟା ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା। ହେ ଚାଲନ୍ତୁ ଭିତରକୁ ଯିବା। ଗେଟ୍ ଖୋଲିକି ଭିତରକୁ ଯାଉଛୁ। ଚାଲନ୍ତୁ ତାକେ ଦେଖି ଆସିବା, ଆବାଜ ବି ହେଉଛି ବହୁତ ଦୂରର। ଚାଲନ୍ତୁ, ଆମେ ଫାଇନାଲି ଭିତରକୁ ପଶି ଯାଇଛୁ। କେନାଲ ଗେଟ୍ କେତେଟି ଅଛି ପାଖକୁ ଯାଇ ଦେଖିବା। ଭାଇ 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 ଭାଇ, ପଛପଟେ ଦେଖିଦିଅ, ଏପଟେ ନୌକା ଏବେ ଉପରକୁ ଟେକିକି ରଖା ହେଇଛି, ଶୁଖିଲା ରଖିଛନ୍ତି, ଦେଖିପାରୁଥିବେ ନୌକା ଭଲ ଭାବରେ। ଭିତରେ ପ୍ରବେଶ ଆମେ ଚାଲିଛୁ।
ଭସେଇ ଦେଇଛି ମୋ ମନ।
ଆରେ କ୍ୟା ସିନ୍ ହେ ୟାର,
ମଜା ଆସିଯିବ ଭାଇ ଲୋକେସନ।
ଭଲ ଭାବରେ ଦେଖିପାରୁଥିବେ ସିଆଡ଼େ ଆବାର ମନ ଇଏ ମୋ ଦୋସ୍ତ ସେପଟେ ଚାଲିଛନ୍ତି। ଏପଟେ ଦେଖିପାରୁଥିବେ ଭଲ ଭାବରେ ଚାରିଟି ଗେଟ୍ ଲାଗିଛି, 1 2 3 4। ସେପଟେ ଗୋଟେ ମେସିନ୍ଟା ଲାଗିଛି। ଆଉ ଏପଟେ ଭଲ ଭାବରେ ଦେଖିପାରୁଥିବେ ଚେନ୍ କଉଡ଼ିଟା କେତେ ସେଣ୍ଟିମିଟର ପାଣି ଯାଉଛି ମଧ୍ୟ ଏପଟେ ଚିହ୍ନ ବି ଅଛି। ଭଲ ଭାବରେ ଲେଖିଦେବା କେତେ ସେଣ୍ଟିମିଟର ଅଛି ରେ। କ'ଣ ସେଠି ଗୋଟେ ଲେଖା 84.0 ଲେଖା ହେଇଛି, ସେତିକର ଲେବୁଲ୍ ଅଛି, ପାଣି ତଳକୁ ଛଡ଼ା ହେଇଛି। ତ ମୁଁ ପହଞ୍ଚି ଯାଇଛି ସେ ସାମ୍ନାକୁ, ଦେଖିବ ସେ ଗେଟ୍ ପାଖରେ ଅଛି। ମାର୍କିଂ କରିଦେବା ବନ୍ଧଟି କେତେ ବଡ଼, ଆଖି ତ ପାଉନି। ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ବହୁତ ବଡ଼ ଡ୍ୟାମ୍। ଯାହା ବି ହଉ ପହଞ୍ଚିଗଲୁ, ବହୁତ ଖୁସି ଲାଗୁଛି ଶୁଣିକି ଆସି ପହଞ୍ଚିଗଲୁ। ଡ୍ୟାମ୍ଟା ବି ବହୁତ ବଡ଼। ଭାଇ ଜଣେ ଆଜି ଦେଖା ହେଲାନି, ତାକୁ ସେଲ୍ଫି ନେଉଛନ୍ତି। ଏଠିର ଦୃଶ୍ୟ ଦେଖିଲେ, ଚାଲନ୍ତୁ ସେ ମୁଣ୍ଡ ଆଡ଼େ ଟିକେ ବୁଲି ଆସିବା। ଏ ମୁଣ୍ଡ ପାଖାପାଖି ପହଞ୍ଚିଗଲୁ। କିସ ଭାଇ ସେଟା ନେଉଛ?
ଛାଡ଼।
ଦେଖିପାରୁଥିବେ ବର୍ଷି ନେଇକି ଯାଉଛନ୍ତି ଭାଇମାନେ। କେଠି ପକେଇବେ ଭାଇ? ଭାଇମାନେ ବର୍ଷି ନେଇକି ଗଲେ।
ପକେଇବେ, ଏଇ ବନ୍ଧ ଭିତରେ ପକେଇବେ। ଏପଟେ ଦେଖିପାରୁଥିବେ ଭଲ ଭାବରେ ପ୍ଲାଷ୍ଟିକ ବୋତଲ ଦେଖାଯାଉଛି, ଜାଲ ବସେଇଛନ୍ତି। ଏଇ ମୁଣ୍ଡ ପାଖାପାଖି ହେଇଗଲୁ। ସେପଟେ ଦୁଇଟା ଗାଡ଼ି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଦୁଇଟା ଦେଖା ଛୋଟ ଛୋଟ ଭାବରେ ସେ ପିକନିକ୍ କରୁଛନ୍ତି। ଆମେ ସେଇ ମୁଣ୍ଡ ଗଲୁ ନାହିଁ। ଆପଣମାନଙ୍କୁ ସେ ଦୂର ଦେଖେଇତୁ, ଲାଇଟ୍ ଦେଖାଯାଉଛି, ଦେଖିପାରୁଥିବେ। ସେ ଡ୍ରମ୍ର ନୌକା ଛାଡ଼ିଛନ୍ତି। ସେପଟେ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଓହ୍ଲେଇ ଯାଇଛି କ୍ୟାମେରା ଧରିକି। ଏପଟେ ଦେଖିପାରୁଥିବେ, ପାଣି ପାଖକୁ ଆମେ ଓହ୍ଲେଇ ଆସିଛୁ। ସୂର୍ଯ୍ୟର କିରଣଟା ଦେଖୁ ପାଣି ଭିତରେ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଉପରେ ପଟେ ଦେଖନ୍ତୁ ସୂର୍ଯ୍ୟଟା। ଚାଲନ୍ତୁ, ଆମେ ଏଇ ନଦୀ ଗେଟ୍ ପାଖାପାଖି ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ ବଡ଼ କ'ଣ ଗୋଟେ କରିଛନ୍ତି ପେଣ୍ଡେଲ ଟାଇପ୍ର, ପୁରା ଉଚ୍ଚା। ସବୁ 2 3 ଲେଖା ହେଇଥିଲା, କିନ୍ତୁ ନିଭିଗଲାଣି। ଏପଟେ ଦୁଇ ମାଇଲା ଛୋଟ ଘରଟି ଗୋଟେ ଏ ଭଲ ଭାବରେ ଦେଖିପାରୁଥିବେ। ଏପଟେ ପଛପଟେ ଆମର ଦୁଇ ମାଇଲା ଘରଟି। ଚାଲନ୍ତୁ, ସେ ଡ୍ୟାମ୍ ଭିତରେ ଆସିକି ଗେଟ୍ ସାମ୍ନାରେ ଦେଖିବା କେତେ ଚଉଡ଼ା। ତ ପାଇଗଲୁ, ତଳ ଦେଇକି ଯାଉଛୁ ମଉସା ପାଖକୁ। ଗୋଟେ ଛେଳି ଚରୁଛନ୍ତି, ଛେଳି ଚରୁଛନ୍ତି ବୋଧେ। ଆଉ ତଳକୁ ଆଇଲେ କେତେ ଛେଳି ଦେଖିତେ ପାଇଲେ, ଦେଖିପାରୁଥିବେ ଆପଣମାନେ। କ୍ୟା ନଜାରା ହେ, ଛେଳି ବାह! ଦେଖିପାରୁଥିବେ ଭଲ ଭାବରେ ଆପଣମାନେ। ଏବେ କେତେବେଳେ ଉଠେଇବେ ମଉସା? ମଉସାକୁ ପଚାରିଲେ ଯେ ସେ ସକାଳୁ ଉଠେଇବେ କହିଲେ। ଏବେ ଜାଲ ବସଉଛନ୍ତି। ମୋ ହାତରେ କଥା ହେଇକି ଭଲ ଲାଗିଲା। ମଉସା, ସବୁଦିନ ଏମିତି ବସାଅ ନା କେମିତି କିସ କେମିତି ବସା?
3 ଦିନ ହେଲା ବସା ହଉଛି।
ଡେଲି। ବନ୍ୟା ସମୟରେ କ'ଣ କର ମଉସା, ଯେବେ ପାଣି ବେଶୀ ହେଇଯାଏ?
ଟ୍ୟୁବରେ ବସାଯାଏ।
ଟ୍ୟୁବରେ ଆସିକି ନାଇଁ? ନାଇଁ, ବୋଟ୍ ତ କାହିଁ ଗୋଟେ ଦେଖତେ ପାଉନି। ସେଇ ପାଖରେ ଯା ଦୁଇଟା ବୋଟ୍ ଦେଖିବା ପାଇଁ ଡଙ୍ଗା, ବୋଟ୍ ଫୋଟ୍ ଡଙ୍ଗା ନାହିଁ କି ତୁମର ମଉସା?
ଡଙ୍ଗା ନାହିଁ।
କିନ୍ତୁ ଟ୍ୟୁବରେ ହାବା ଦେଇକି ଭିତରେ ପାରିବେ ନାଇଁ? ଯୋଉ ମଉସା ଯେତେବେଳେ ବନ୍ୟା ସମୟ ହୁଏ, ଏବେ ତ କମ୍ ପାଣି ଅଛି, ମଉସା ଭିତରେ ଯାଇକି ଜାଲ ବସାଉଛନ୍ତି। ଯେବେ ପାଣି ବେଶୀ ହୁଏ ସେତେବେଳେ ଡଙ୍ଗା ତ ମଉସା ପାଖରେ ନାହିଁ କହିଲେ, କିନ୍ତୁ ଟ୍ୟୁବରେ ହାବା ଦେଇକି ବସାନ୍ତି। ଯାଉ କେତେ ରିକ୍ସରେ ଯାଉ ଏପଟେ କରିପାରୁଛନ୍ତି। ଆମକୁ ତ ଥରିବ, ଦେହ ହାତ ଥରିବ ଆମର ସେମିତି ଯିବା ପାଇଁ। ଯାହା ହଉ, ମଉସା ସାଥିରେ ମିଟ୍ କରିକି ବହୁତ ଭଲ ଲାଗିଲା। ଚାଲନ୍ତୁ, ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଗେଟ୍ ଭିଡ଼ିଓଟି ନେଇନେବା। ପହଞ୍ଚିଗଲୁ ଗେଟ୍, ନଦୀ ଗେଟ୍। ଚାଲନ୍ତୁ, ଉପର ପଟଟା ଆଗେ ବୁଲି ନେବା। ଉପର ପଟେ ବୁଲି ସାରିଲା ପରେ ତଳ ପଟଟାକୁ ଆପଣମାନଙ୍କୁ ଦେଖେଇବି। ସେପଟେ ଗେଟ୍ଟା ଦେଖି ନେବା, କେତିକି ଗେଟ୍ ଅଛି ସୁନା ଡ୍ୟାମ୍ର। ଏପଟେ ଗୋଟେ ଗେଟ୍ ଦେଖିପାରୁଥିବେ ଭଲ ଭାବରେ। ଗୋଟେ ଗେଟ୍ କ୍ରସ୍ କଲି, ଏବେ 2 ନମ୍ବର ଗେଟ୍। ଆଗେ ଉପର ପଟେ ଦେଖି ନେବା କେତେ ଲମ୍ବା ଅଛି, କେତେ ମିଟର। ତାପରେ ତଳ ପଟଟାକୁ ଆପଣମାନଙ୍କୁ ଦେଖେଇବି। 3 ନମ୍ବର ଗେଟ୍। ଏଇପଟେ ଭିଉଟା ଦେଖିପାରୁଥିବେ, ସୂର୍ଯ୍ୟଙ୍କର କିରଣ ସହିତ କେମିତି ଦେଖାଯାଉଛି ଡ୍ୟାମ୍ ଭିତରି ପଟଟା। ଆଉ 4 ନମ୍ବର ଗେଟ୍ ଦେଖିଲେ ଭଲ ଭାବରେ, ଇଏ 4 ନମ୍ବର ଆଉ ପାରିଲି। ଏବେ ଇଏ ହେଉଛି 5 ନମ୍ବର, ଦେଖିପାରୁଥିବେ, ଏଇଟା 5 ନମ୍ବର ଗେଟ୍। ଇଏ ହେଉଛି 6 ନମ୍ବର ଲାଷ୍ଟ ଗେଟ୍, ଭଲ ଭାବରେ ଦେଖିପାରୁଥିବେ। ଇଏ ହେଉଛି 6 ନମ୍ବର ଗେଟ୍। ତଳପଟୁ ଦୃଶ୍ୟ ଦେଖିବା ଆମେ ନିହାତି। ଏଠୁ ଶେଷ ହେଇଛି, ଭଲ ଭାବରେ ଦେଖିପାରୁଥିବେ। ସିଢ଼ି ଯାଇଛି ଏପଟକୁ, ତଳପଟକୁ ଯାଇଛି, ତଳକୁ ଯାଉଛି ଏପଟେ। ତଳପଟୁ ବୁଲି ଆସିଲେଣି। ଦେଖିପାରୁଥିବେ ସେପଟେ ନଦୀର ପୁରା ପଥର, ଚାରିପଟେ ପଥର ଦେଖାଯାଉଛି, ପୁରା ଧଳା ପଥର। ଭଲ ଭାବରେ ଦେଖନ୍ତୁ। ଏପଟର ଗେଟ୍ଟା ଦେଖୁଛନ୍ତି, କେତେ ବଡ଼ ଗେଟ୍। ସେଇ ଗେଟ୍ରୁ ପାଣି ଷ୍ଟକ୍ ହେଲେ ଆପେ ଅଟୋମେଟିକ୍ ପାର ହେଇଯିବ। ତେଣୁ ଗେଟ୍ ଓଭର ହେଲେ ପାଣି ଛଡ଼ାଯାଏ। ଏ ଯେଉଁ ଫାଷ୍ଟ ଗେଟ୍ ଦେଖିଲେ, ଏଇଟା ଦେଖନ୍ତୁ, ଚେକିଂ କରିବା ପାଇଁ ଆସନ୍ତି। ସେଇପଟୁ ଅଛି ସିଢ଼ି, ସେପଟେ ଯାଇକି ସବୁ ଜିନିଷ ଦେଖିବା। ଏ ଦେଖିପାରୁଥିବେ, ସବୁ ଛେଳି ଚରେଇବା ପାଇଁ ନେଇଥିଲେ, ଏବେ ନେଇ ଆସୁଛନ୍ତି ଭାଇ ଜଣେ। ସବୁ ଚାରି ଲାଇନ୍ରେ ଚାଲିଛନ୍ତି ବା। ସେପଟୁ ଦେଖି ଆସିଲେ, ଏପଟୁ ନା ତଳକୁ ଯିବା। ଚାଲନ୍ତୁ, ତଳ ବାଟକୁ ଯିବା। ଦେଖିଲେ ଦୃଶ୍ୟ, ଦେଖିଲେ ଆପଣମାନେ ଭଲ ଭାବରେ ନଦୀର ଦୃଶ୍ୟ, ପଥର ଦୃଶ୍ୟ ସବୁ ଦେଖିଲେ। ଏପଟେ ଗେଟ୍ ବି ଦେଖିଲେ ଆପଣମାନେ। ଭିତରକୁ ତ ଏଲାଉ ସିଷ୍ଟମ୍ ନାହିଁ, ତେଣୁ ରିସ୍କ ନେଇକି ଯାଇ ହେବ ନାହିଁ। ଏଇଠି ଟିକେ ଭିଡ଼ିଓଟି କରୁଛି। କେତେ ବଡ଼ ଗେଟ୍ ଆପଣମାନେ ଦେଖିଲେ। ତଳକୁ ଯିବା ପାଇଁ ସୁବିଧା ଅଛି ବୋଧେ, କିନ୍ତୁ ତଳକୁ ଯିବାଟା ଠିକ୍ ହେବ କି? ଆପଣମାନଙ୍କ ଖ୍ୱାଇଶ ପୂରଣ କରିବା ପାଇଁ ରିସ୍କ କରି ତଳକୁ ଯାଉଛୁ। ଡେଞ୍ଜର ଜାଗା। ବାह ବାହ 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 ବାହ! ତ ରିସ୍କ ନେଇ ଯାଉଛି। ଏପଟେ ଚାଲନ୍ତୁ, ନଦୀ ତଳକୁ ଯିବା। ରାସ୍ତା ଟିକେ ଛୋଟ ଦେଖିବା ପାଇଁ ପାଇଲି ତ ଯାଉଛି। ତେଣୁ ଦେଖ, ଯାଉଛି ତଳକୁ। ପୁରା ତଳକୁ ଆସି ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଦେଖିପାରୁଥିବେ, ଖସରା ବସରା ହେଇଛି, ପାଖକୁ ଯାଉଛି।
क्या नजारा है! ଦେଖିପାରୁଥିବେ କେ ଦୃଶ୍ୟ ଭଲ ଭାବରେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇଲେ ବଡ଼ ଡ୍ୟାମ୍, 6ଟି ଗେଟ୍ ଅଛି, 6ଟି ମଧ୍ୟ ଗେଟ୍ ଅଛି, ବଡ଼ ଗେଟ୍। କାଳ ଡ୍ୟାମ୍ଠୁ ବି ଇଏ ବଡ଼ ହବ। ଆପଣମାନଙ୍କୁ କହୁଥିଲି ବିଗେଷ୍ଟ, କପ୍ତିପଦା ବ୍ଲକର ବିଗେଷ୍ଟ ଡ୍ୟାମ୍ ଏଇକି ସୁନେଇ ଡ୍ୟାମ୍। ଆଉ ଗୋଟେ ପ୍ରୋଗ୍ରାମ ରଖୁଛୁ ହଦ୍ଦଗଡ଼ ଡ୍ୟାମ୍, ତାହା ବି ଦେଖିବାକୁ ପାଇବେ ଆମ ଚ୍ୟାନେଲର। ଦେଖିପାରୁଥିବେ ସେଠି କେତେ ଚଉଡ଼ା। ଏଇଟା ଦେଖୁଛନ୍ତି କେତେ ହାଇଟ୍ ଅଛି, କେତେ ରିସ୍କ ନେଇକି ଆସିଛି ଆପଣଙ୍କ ପାଖକୁ, ମାନେ ତଳକୁ ଆସିଛି। ଦେଖିପାରୁଥିବେ ପୁରା ପାଖାପାଖି ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ ଆପଣମାନେ ଡ୍ୟାମ୍ କ୍ୟା ଭିତରେ ଦେଖିଲେ, ବଡ଼ ବଡ଼ ଡ୍ୟାମ୍, କେତେ ବଡ଼ ଡ୍ୟାମ୍। ଡିଷ୍ଟାନ୍ସ ଦେଖିପାରୁଥିବେ। ଏପଟେ ବେଷ୍ଟ ଫ୍ରେଣ୍ଡ ଆଉ ଆସିପାରିଲାନି ରିସ୍କ ପାଇଁ, ଦୂର ଡିଷ୍ଟାନ୍ସ ରହିଯାଇଛି। ମାନେ ମୁଁ ରିସ୍କ ନେଇକି ଚାଲି ଆସିଥିଲି ତଳ ବାଟକୁ। ତେବେ କ'ଣ ଘଟିପାରେ ବେଶୀ ସମୟ ଏଇଠି ରହିବା ଠିକ୍ ହେବନି, ରିଟର୍ନ କରିଯାଉଛି। ଚାଲନ୍ତୁ, ଆସନ୍ତୁ, ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଚାଲନ୍ତୁ, ନଦୀର ଛୋଟ କୁଣ୍ଡ ଗୋଟେ ଦେଖିବା ପାଇଁ ପାଇଛୁ। Let's go, follow me. ଦେଖିପାରୁଥିବେ ଭଲ ଭାବରେ କୁଣ୍ଡଟି, ନଦୀର ଗୋଟେ ଗଣ୍ଡ, ଛୋଟ ଗଣ୍ଡଟି ପାଇଗଲୁ ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି ନା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସପୋର୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।
ଆଜକେ ନ୍ୟୁ
ଫେର ନ୍ୟୁ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। Bye bye.